ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ଯାହାକି ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ତେବେ ସୁନା ଦାମକୁ ନେଇ ଆସିଲା ବଡ଼ ଖବର। ସେପ୍ଟେମ୍ବରରେ ଶସ୍ତା ହୋଇଯିବ ସୁନା। ସୁନା ପ୍ରାୟ 1 ଲକ୍ଷକୁ ଖସି ଆସିବା ନେଇ ସୂଚନା ରହିଛି, ଯାହାକି ବର୍ତ୍ତମାନର ବଡ଼ ଖବର ରହିଛି ସୁନା ପ୍ରେମିକ ପାଇଁ। ତେବେ ଜାଣିବା ଆଜିର ଭିଡ଼ିଓରେ ସୁନାର ମୂଲ୍ୟ, ସୁନା ରୂପା ମୂଲ୍ୟର କ'ଣ ରହିଛି, ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେପ୍ଟେମ୍ବରରେ ସମ୍ଭାବ୍ୟ ମୂଲ୍ୟ ଧାରା ପାଇଁ ଡଲାର, ସୁଧହାର, ବିଶ୍ୱ ଉତ୍ତେଜନା, ବୁଲାନ ବଜାର ଏବଂ ମେଦିନୀ ଜ୍ୟୋତିଷ ବିଷୟରେ ଅନୁସନ୍ଧାନ କରନ୍ତୁ। ସୁନା ମୂଲ୍ୟ ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର କିଛି ବାଣିଜ୍ୟ ଅଧିବେଶନରେ ଏକ ତୀବ୍ର ବୃଦ୍ଧି ପରେ ସୁନା 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେପ୍ଟେମ୍ବର ବିଷୟରେ, ଏହି ଉର୍ଦ୍ଧ୍ୱଗାମୀ ଧାରା ଜାରି ରହିବ କି ନା ଅଧିକ ମୂଲ୍ୟରେ ଲାଭ ବୁକିଂ ଫେରି ପାଇବେ? ତେବେ ବଜାର ପରିସ୍ଥିତି ଏବଂ ଗ୍ରହ ସୂଚକ ଗୁଡ଼ିକ ଏକ ମାସର ତୀବ୍ର ଉତ୍ଥାନ ପତନକୁ ସୂଚିତ କରୁଛି, ଏକପାଖିଆ ବୃଦ୍ଧି ନୁହେଁ। ଯାହାକି ସୁନାର ବର୍ତ୍ତମାନ ସ୍ତର କେତେ? ଅଗଷ୍ଟ 24 ତାରିଖରେ ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ସୁନା ମୂଲ୍ୟ ପ୍ରତି ଆଉନ୍ସ 4650 ଡଲାରରୁ ଅଧିକ ପହଞ୍ଚିଥିଲା। ଏହା ମେ ମଧ୍ୟଭାଗ ପରେ ସର୍ବୋଚ୍ଚ ସ୍ତର ରହିଥିଲା। କେବଳ ଗତ ସପ୍ତାହରେ ସୁନା ମୂଲ୍ୟ 5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା। ଭାରତରେ ଏହି ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ଅଗଷ୍ଟ 24 ତାରିଖରେ ଏମ୍ସିଏକ୍ସରେ ସୁନା ମୂଲ୍ୟ, ଯାହାକି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 1,63,870 ଟଙ୍କାରେ ପହଞ୍ଚିଥିଲା। ଆଇବିଜେ ଅନୁଯାୟୀ ସକାଳ ସମୟରେ 999 ଶୁଦ୍ଧତା ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,62,603 ଟଙ୍କା ରହିଥିଲା, ଯାହାକି ସନ୍ଧ୍ୟା ସମୟରେ ମୂଲ୍ୟ 1,62,154କୁ ଛୁଇଁଥିଲା। ତେବେ ଏଥିରେ ଜିଏସ୍ଟି ଏବଂ ଅଳଙ୍କାର ତିଆରି ଚାର୍ଜ ଅନ୍ତର୍ଭୁକ୍ତ ନୁହେଁ। ତଥାପି ଅଗଷ୍ଟ 25 ତାରିଖରେ ଅନ୍ତର୍ଜାତୀୟ ବଜାର ଏହାର ସର୍ବୋଚ୍ଚ ସ୍ତରରୁ ସାମାନ୍ୟ ହ୍ରାସ ପାଇଥିଲା। ସୁନା ପ୍ରାୟ 0.2% ହ୍ରାସ ପାଇ ପ୍ରାୟ 4640 ଡଲାରରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ଯେ ବୃଦ୍ଧି ଦୃଢ଼ ରହିଛି, କିନ୍ତୁ ବଜାର ଉଚ୍ଚ ସ୍ତରରେ ଦ୍ୱିଧା କରିବା ଆରମ୍ଭ କରିଛି। ଯାହାକି ହଠାତ୍ କାହିଁକି ବୃଦ୍ଧି ପାଉଛି ସୁନା ଦର? ଏହି ବୃଦ୍ଧି କେବଳ ଉତ୍ସାହ ଚାହିଦା ଯୋଗୁଁ ନୁହେଁ। ଏହି ବୃଦ୍ଧିର ଏକ ପ୍ରମୁଖ କାରଣ ହେଉଛି ବିଶ୍ୱ ବଜାରରେ ଡଲାରର ଦୁର୍ବଳତା। ଯେତେବେଳେ କି ଡଲାର ହ୍ରାସ ପାଏ, ଅନ୍ୟ ମୁଦ୍ରାରେ ସୁନା ତୁଳନାତ୍ମକ ଭାବରେ ଶସ୍ତା ହୋଇଯାଏ। ଏହା ଏହାର ଚାହିଦାକୁ ବୃଦ୍ଧି କରିପାରେ। ଆମେରିକା ସରକାରଙ୍କ ଦୀର୍ଘକାଳୀନ ବଣ୍ଡ କ୍ରୟ ବୃଦ୍ଧି ପାଇବାର ଯୋଜନା ଡଲାର ଏବଂ ସରକାରୀ ଋଣ ବିଷୟରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଏହା ବ୍ୟତୀତ ଆମେରିକା ଓ ଇରାନ ଉତ୍ତେଜନା ଏବଂ ନୂତନ ପ୍ରତିବନ୍ଧକର ସମ୍ଭାବନା ଏକ ସୁରକ୍ଷିତ ସ୍ୱର୍ଗ ସମ୍ପତ୍ତି ଭାବରେ ସୂଚନା ଚାହିଦା ବୃଦ୍ଧି କରିଛି। ତେବେ ବଜାର ବର୍ତ୍ତମାନ ଆମେରିକୀୟ ମୁଦ୍ରାସ୍ଫୀତି ତଥ୍ୟ ଏବଂ ଫେଡେରାଲ ରିଜର୍ଭଙ୍କ ମନୋଭାବ ଉପରେ କଡ଼ା ନଜର ରଖିଛି। ଯଦି ମୁଦ୍ରାସ୍ଫୀତି ବୃଦ୍ଧି ପାଏ ଏବଂ ସୁଧ ହାର ଉଚ୍ଚ ରଖିବାର ସୂଚନା ମିଳେ, ତେବେ ସୁନାର ବୃଦ୍ଧି ହ୍ରାସ ପାଇପାରେ। ସୁନା ନିୟମିତ ସୁଧ ଅର୍ଜନ କରେ ନାହିଁ, ତେଣୁ ବଣ୍ଡ ଉପଜ ବୃଦ୍ଧି ଅସ୍ଥାୟୀ ଭାବରେ ଏହାର ଚମକକୁ କମ୍ କରିପାରେ। ଭାରତରେ ଟଙ୍କା ଡଲାର ମୂଲ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଅନ୍ତର୍ଜାତୀୟ ସୁନା ମୂଲ୍ୟ ସ୍ଥିର ରହେ, ତେବେ ଟଙ୍କା ଦୁର୍ବଳ ହେବା ଘରୋଇ ମୂଲ୍ୟକୁ ଅଧିକ ଉଚ୍ଚ କରିପାରେ। ତେବେ ବୁଲିୟନ ବିଶେଷଜ୍ଞମାନେ କ'ଣ ଦେଖୁଛନ୍ତି? ଗଣମାଧ୍ୟମ ଏବଂ ବଜାର ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ ବ୍ୟାଙ୍କ ଚାହିଦା, ଆମେରିକୀୟ ଋଣ ବିଷୟରେ ଚିନ୍ତା, ଏକ ଦୁର୍ବଳ ଡଲାର ଏବଂ ଭୂରାଜନୈତିକ ଉତ୍ତେଜନା ସୁନାକୁ ସମର୍ଥନ କରିପାରେ। ସେମାନେ ବିଶ୍ୱାସ କରନ୍ତି ଯେ 4700 ଡଲାର ଉପରେ ଏକ ନିରନ୍ତର ବ୍ରେକ୍ ଆହୁରି ଲାଭ ପାଇଁ ପରବର୍ତ୍ତୀ ପଥ ଖୋଲିପାରେ। ଅନ୍ୟପକ୍ଷରେ ଟିଡି ସିକ୍ୟୁରିଟିଜ୍ର ମୂଲ୍ୟାଙ୍କନ ଅଧିକ ସତର୍କ। ସେମାନଙ୍କ ମତରେ ସୁନା ମୁଦ୍ରାସ୍ଫୀତି ବିରୁଦ୍ଧରେ ଏକ ହେଜ୍ ହୋଇ ରହିଛି, କିନ୍ତୁ ବୃଦ୍ଧି ପାଉଥିବା ସୁଧ ହାର ଏହାର ଲାଭକୁ ବନ୍ଦ କରିପାରେ। ସଂଗଠନ ତୁରନ୍ତ ଏକ ଅତ୍ୟନ୍ତ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ଆଶାକୁ ଅକାଳ ବିବେଚନା କରେ। ଏହାର ସରଳ ଅର୍ଥ ହେଉଛି, ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏ ରାଲି ପାଇଁ ଏକ ଆଧାର ଅଛି, କିନ୍ତୁ ଲାଭ ନେବା ଏବଂ ତାପରେ ଏକ ନୂତନ ଦିଗ ବର୍ତ୍ତମାନର ଉଚ୍ଚତାରୁ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଅପେକ୍ଷା ଅଧିକ ସମ୍ଭାବନା ରହିଛି। ତେବେ କଥା ଉଠୁଛି, ସେପ୍ଟେମ୍ବରରେ କ'ଣ ହେବ? ସେପ୍ଟେମ୍ବର ସୁନାର ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନଥିବା ପରି ମନେହୁଏ। ତଥାପି ଅଗଷ୍ଟର ଏକପାଖିଆ ଗତିବିଧିର ପୁନରାବୃତ୍ତି କଷ୍ଟକର ହୋଇପାରେ। ମାସର ଆରମ୍ଭ ଏବଂ ଶେଷ ଭାଗରେ ଲାଭ ବୁକିଂ ଚାପ ସୃଷ୍ଟି ହୋଇପାରେ, ଯେତେବେଳେ କି ମଧ୍ୟଭାଗରେ ପୁଣି ଶକ୍ତି ଦେଖାଦେଇପାରେ। ସାମଗ୍ରିକ ଭାବରେ ସେପ୍ଟେମ୍ବର ସୂଚିତ କରେ ଯେ ଉଚ୍ଚ ମୂଲ୍ୟ ଜାରି ରହିପାରେ, କିନ୍ତୁ ରାସ୍ତାରେ ତୀବ୍ର ହ୍ରାସ ଏବଂ ପୁନରାବୃତ୍ତି ଉଭୟ ହେବ। ପ୍ରକୃତ ଦିଗ ଆମେରିକୀୟ ମୁଦ୍ରାସ୍ଫୀତି, ଫେଡର ସ୍ଥିତି, ଡଲାର ବଣ୍ଡ ଉପଜ, ଭୂ ରାଜନୈତିକ ଘଟଣା ଏବଂ ଟଙ୍କାର ଗତିବିଧି ଦ୍ୱାରା ନିର୍ଣ୍ଣୟ କରାଯିବ।
ତେବେ ଇଏ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ସୁନା ରୂପା ଦରକୁ ନେଇ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।